ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ବୋର୍ଡର ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ହେବାକୁ ଥିବା ପରୀକ୍ଷା ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଏବଂ ଗଣିତ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ ବୋଲି ସୂଚନା ମିଳିଛି। ସେହିଭଳି ଯଦିଓ ପୂର୍ବ ବର୍ଷଗୁଡ଼ିକରେ ପୂର୍ବ ଦିନକୁ ସେଣ୍ଟରକୁ ପ୍ରଶ୍ନପତ୍ର ଯାଉଥିଲା, ଏବର୍ଷ କିନ୍ତୁ ସେପରି ହେବ ନାହିଁ। ପ୍ରଶ୍ନପତ୍ର ଲିକ୍ ହେଉଥିବା ହେତୁ ପରୀକ୍ଷା ଦିନ ସକାଳୁ ସକାଳୁ ହିଁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯିବ ବୋଲି ସୂଚନା ଦିଆଯାଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ପିଏଲ୍ ଟ୍ରିକ୍ସ ଓଡ଼ିଆ। ତ ସମ୍ପୂର୍ଣ୍ଣ ତ ମୁଁ କହିସାରିଲିଣି ଏପର୍ଯ୍ୟନ୍ତ। ତ ଆଜିକା ଭିଡ଼ିଓରେ ଫ୍ରେଣ୍ଡ ମୁଁ ଆପଣମାନଙ୍କୁ କହିବି କିପରି ଆପଣ ଘରେ ବସି ନିଜର ଆଡ଼ମିଟ କାର୍ଡ ଡାଉନଲୋଡ଼ କରିପାରିବେ। ତ ସେଥିପାଇଁ ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇ ସାରିଲିଣି ଅଲରେଡ଼ି କେବେ ପରୀକ୍ଷା ଆରମ୍ଭ ହେବ, କେତେଟାରୁ ଆରମ୍ଭ ହେବ ବୋଲି। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିପରି ଆପଣ ଘରେ ବସି ଆଡ଼ମିଟ କାର୍ଡ ଡାଉନଲୋଡ଼ କରିବେ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ହେବାକୁ ଥିବା ପରୀକ୍ଷା ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ 12ଟା 30 ପର୍ଯ୍ୟନ୍ତ ଚାଲିବ ଏବଂ ଗଣିତ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ ବୋଲି ସୂଚନା ଦିଆଯାଇଛି। ସେପଟେ ଚଳିତ ବର୍ଷ ରାଜ୍ୟରେ ମୋଟ 2830 ସେଣ୍ଟରରେ 5,45,364 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷାର୍ଥୀମାନେ ଫେବୃଆରୀ 8 ତାରିଖରୁ ବୋର୍ଡର ୱେବସାଇଟ୍ www.bseodisha.inରେ ଆଡ଼ମିଟ କାର୍ଡ ଡାଉନଲୋଡ କରି ସଂଗ୍ରହ କରିପାରିବେ। ଦିନରୁ ଦୁଇଟି ସିଟିଂ ଲେଖାଏଁ ପରୀକ୍ଷା ହେବ ବୋଲି ସୂଚନା ରହିଛି। ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେଇଛି bseodisha.in, ଆପଣ ସେଠୁ ଯାଇକି ଡାଉନଲୋଡ କରିପାରିବେ। ନଚେତ୍ ଫ୍ରେଣ୍ଡ ମୁଁ ଆପଣଙ୍କୁ ଟୋଟାଲ୍ ଡାଉନଲୋଡ କିପରି କରିବେ ଆପଣ ନିଜର ଆଡ଼ମିଟ କାର୍ଡ, ସେଥିପାଇଁ ଏକ ଭିଡ଼ିଓ କରିନେବି। କିନ୍ତୁ ଏଇଟା 8 ତାରିଖରୁ ହିଁ ଇଏ ୱେବସାଇଟ୍ ଖୋଲିବ, ତ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଫେବୃଆରୀ 8। ମୁଁ ଫେବୃଆରୀ 8ରେ ହିଁ ଭିଡ଼ିଓ କରିଦେବି କିପରି ଆପଣ ଡାଉନଲୋଡ଼ କରିବେ। ଆଶା କରୁଛି ଫ୍ରେଣ୍ଡ ଏ ଇନଫର୍ମେସନ୍ଟି ଆପଣମାନଙ୍କୁ ଠିକ୍ ଭାବରେ ଦେଇପାରିଥିବି। ତ ଯେଉଁମାନେ 10thର ଏକ୍ଜାମ୍ ଦେବାର ଅଛି ଯେଉଁ ଷ୍ଟୁଡେଣ୍ଟ, ସେମାନଙ୍କୁ ମୋ ତରଫରୁ ଅଲ୍ the best. ଭଲସେ ପଢ଼ନ୍ତୁ ଏବଂ ଭଲସେ ଏକ୍ଜାମ୍ ଦିଅନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.